ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଆମାଜନ୍ ଆକାଉଣ୍ଟ ବ୍ୟବହାର କରୁଥିବେ। ତ ଯଦି ଆପଣ ଚାହୁଁଥିବେ ଆମାଜନ୍ ଆକାଉଣ୍ଟରେ ଫୋନ୍ ନମ୍ବର ଏବଂ ମେଲ୍ ID change କରିବା ପାଇଁ, ତ କେମିତି କରିବେ? ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ amazon.in। ତ ଫାଷ୍ଟ ଲିଙ୍କ୍ ଦେଖୁଥିବେ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କଲା ପରେ ଏମିତି ଆସିଯିବ। ଉପରେ ଦେଖନ୍ତୁ ବାଁ ସାଇଡ଼୍ କି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ your account, your ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଏଇଠି ଦେଖିପାରୁଥିବେ ଲଗ୍ଇନ୍ ଆଣ୍ଡ ସିକ୍ୟୁରିଟି, ତ ସେଥିରେ ଆପଣ କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ email, mobile phone number। Mail ID ମୁଁ ଚେଞ୍ଜ କରୁଛି। ଏଡ଼ିଟ୍ରେ କ୍ଲିକ୍ କରିବେ। ଏମିତି ଆସିଯିବ ନ୍ୟୁ ଇମେଲ୍ ଆଡ୍ରେସ୍। ତ ଯାହା ବି ନୂଆ ମେଲ୍ ID ଦେବାକୁ ଚାହୁଁଛନ୍ତି, ତ ଏଇ ଜାଗାରେ ଦେଇଦେବେ। ତ ଦେଇଦେଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ସେଇ ମେଲ୍ ଆଇଡ଼ିକୁ OTP ଆସିବ, ତ OTP ଏଇ ଜାଗାରେ ଦେଇଦେବେ। ତ ଏଇ ଜାଗାରେ OTP ଦେଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ଏମିତି ଆସିଯିବ। ତ ଚେଞ୍ଜ ହେଇଗଲା। ତ ବର୍ତ୍ତମାନ ପାଇଁ ଆପଣଙ୍କ ପାସୱାର୍ଡ଼ ଦେଇଦେବେ। ତାପରେ ସେଭ୍ ଚେଞ୍ଜରେ ଆପଣ କ୍ଲିକ୍ କରିଦେବେ। ମେଲ୍ ID change ହେଇଗଲା। ତ ଫୋନ୍ ନମ୍ବର କେମିତି ଚେଞ୍ଜ କରିବେ? ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଯେଉଁ ନୂଆ ନମ୍ବର ଦେବାକୁ ଚାହୁଁଛନ୍ତି, ତ ଏଇ ବକ୍ସରେ ଆପଣ ଦେଇଦେବେ। ତ ଦେଇଦେଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ଏମିତି ଆସିଯିବ, ଓକେରେ କ୍ଲିକ୍ କରିଦେବେ। ତାପରେ ଏମିତି ଆସିଯିବ, ଆପଣ ୟେସ୍ ଭେରିଫାଏ, ତ ସେଥିରେ ଆପଣ କ୍ଲିକ୍ କରିଦେବେ। ତ OTP ଟିକେ ଆସିବ, OTP ଏଇ ଜାଗାରେ ଦେଇଦେବେ। ତ OTP ଦେଲା ପରେ ଭେରିଫାଏରେ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଓଲ୍ଡ ନମ୍ବର, ନ୍ୟୁ ନମ୍ବର, ତ ଚେଞ୍ଜ ହେଇଗଲା। ତ ଆମାଜନ୍ ପାସୱାର୍ଡ଼ ଦେଇଦେବେ। ତ ଦେଇଦେଲା ପରେ ସେଭ୍ ଚେଞ୍ଜରେ ଆପଣ କ୍ଲିକ୍ କରିବେ। Mail ID, phone number change ହେଇଗଲା। ଏମିତି ଆପଣ mail ID, phone number change କରିପାରିବେ।